ବର୍ଷ ପ୍ରତୀକ୍ଷାର ଘଟିଲା ଅନ୍ତ। ଶେଷରେ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଜିଲ୍ଲାକୁ ଫେରିଲେ ପ୍ରଭୁ ଗୋପାଳଜୀ। ହଁ ଆଜ୍ଞା, ଉତ୍ସୁକତାର ସହ ଚାହିଁ ରହିଥିଲେ ଗଡ଼ଜାତବାସୀ। କାହା ଆଖିରୁ ଲୁହ ଝରି ଯାଉଥିଲା ତ କିଏ କାନ୍ଦି କାନ୍ଦି ଲୁହକୁ ପୋଛି ପକାଉଥିଲା। ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରା ହୋଇଛି। 42 ବର୍ଷ ପ୍ରତୀକ୍ଷାର ଘଟିଛି ଅନ୍ତ। 1983 ମସିହାରେ ସୋନପୁର ରାଜବାଟୀ ଆଗରେ ଥିବା ଗୋପାଳଜୀ ମନ୍ଦିରରୁ ପ୍ରଭୁ ଗୋପାଳଜୀ, ରାଧା, ଗରୁଡ଼ ମୂର୍ତ୍ତି ସହ ନଅଟି ପାର୍ଶ୍ୱ ଦେବାଦେବୀଙ୍କ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତିକୁ ଚୋରି କରି ନେଇଥିଲେ। ସେହି ମୂର୍ତ୍ତିକୁ ନେଇ ବିଦେଶକୁ ରପ୍ତାନୀ ହେବା ସମୟରେ ଦିଲ୍ଲୀ ବିମାନ ବନ୍ଦରରେ ସିବିଆଇ ହାତରେ ଧରାପଡ଼ିଥିଲା। ତେବେ ଧରା ହେବା ଦିନଠାରୁ ଆଇନ କାନୁନର ବ୍ୟବସ୍ଥା ଭିତରେ ଦୀର୍ଘ 42 ବର୍ଷ ଧରି ସିବିଆଇ ମାଲିକାନାରେ ରଖାଯାଇଥିଲା। ସେପଟେ ନ୍ୟାୟିକ ବ୍ୟବସ୍ଥାର ବିଳମ୍ବ ସହ ପୂର୍ବରୁ କାର୍ଯ୍ୟରେ ଥିବା ଦେବୋତ୍ତର ବିଭାଗ ଅଧିକାରୀଙ୍କ ଅବହେଳା ଯୋଗୁଁ ମୂର୍ତ୍ତି ଫେରିବା ଆଶା ମଉଳି ଯାଇଥିଲା। ତେବେ ବର୍ତ୍ତମାନର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ପ୍ରୟାସ ସାଙ୍ଗକୁ ଜିଲ୍ଲାବାସୀଙ୍କ ଭାବାବେଗ ଓ ଭଗବାନଙ୍କ ଇଚ୍ଛା ଯୋଗୁଁ କୋର୍ଟଙ୍କ ନିଷ୍ପତ୍ତିରେ ମୂର୍ତ୍ତି ଫେରିବାରେ ସଫଳ ହୋଇଛି, ଯାହାକୁ ନେଇ ଜିଲ୍ଲାବାସୀ ଆଜି ବେଶ୍ ଖୁସି ରହିଛନ୍ତି।
ଆଜି 2025 ମସିହା 11 ତାରିଖ, ଡିସେମ୍ବର 11 ତାରିଖ, ଆଜି ସୋନପୁରବାସୀମାନଙ୍କ ପାଇଁ ବହୁତ ବଡ଼ ଦିନ ଆଉ ବହୁତ ଖୁସିର ଦିନ, ଯେହେତୁ ଦୀର୍ଘ 42 ବର୍ଷ ପରେ ଅଷ୍ଟଧାତୁ ମୂର୍ତ୍ତି ଗୁଡ଼ାକ ଗୋପାଳଜୀ ମନ୍ଦିର ଚୋରି ହେଇଯାଇଥିବା ଆଜି ପହଞ୍ଚି ଯାଇଛି। ଆର୍ ବିଶେଷ କରି ବିଶେଷ ଧନ୍ୟବାଦ ବର୍ତ୍ତମାନ ସୋନପୁର କଲେକ୍ଟରଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଆଜି ମୂର୍ତ୍ତିଟା ପହଞ୍ଚି ପାରିଛେ ସୋନପୁର।
ଏପଟେ ମୂର୍ତ୍ତିକୁ ଫେରାଇ ଆଣିବା ପାଇଁ ସଂଘର୍ଷ କରିଥିବା ସମସ୍ତ କର୍ମକର୍ତ୍ତାକୁ କୃତଜ୍ଞତା ଜଣାଇଛନ୍ତି ସମସ୍ତେ। ତେବେ ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମୂର୍ତ୍ତି ସବୁକୁ ଜିଲ୍ଲା କୋଷାଗାରରେ ରଖାଯାଇଥିବା ବେଳେ ମନ୍ଦିରର ଆନୁଷଙ୍ଗିକ ବ୍ୟବସ୍ଥା କରି ମୂର୍ତ୍ତି ସବୁକୁ ପୁନଃସ୍ଥାପନ କରାଯିବ।
ପ୍ରଭୁଜୀଙ୍କୁ ଆଣିବା ପାଇଁ ଆମର ସୋନପୁରବାସୀ ବହୁତ ଚେଷ୍ଟା କଲେ, ଏଥିପାଇଁ ପ୍ରୟାସ କଲେ ଏବଂ ଏହାର ପଛରେ ଯେଉଁ ଆମର ଗୋପାଳଜୀ ମନ୍ଦିରର ଗୋଟେ କମିଟି ଗଢ଼ା ହେଇଥିଲା 1991 ମସିହାରେ, ସେମାନେ ମଧ୍ୟ ବହୁତ ଚେଷ୍ଟା କରିକିରି ଏହି କାର୍ଯ୍ୟକ୍ରମକୁ ଜାରି ରଖିଲେ, ଯେଉଁମାନଙ୍କ ମଧ୍ୟରେ ଆମର ଗୋରଖନାଥ ସାହୁ, ସ୍ୱର୍ଗତ ବିରଞ୍ଚି ନାରାୟଣ ମହାପାତ୍ର ଏବଂ ସ୍ୱର୍ଗତ ଉମେଶ ମିଶ୍ର ଏବଂ ବର୍ତ୍ତମାନ ଆମମାନଙ୍କ ସାଥିରେ ଯେଉଁମାନେ ଅଛନ୍ତି, ଏଇ ମଧୁସୂଦନ ପୂଜାରୀ ଏବଂ ଆଉ ଅନ୍ୟାନ୍ୟ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ଚେଷ୍ଟା ଲାଗି ରହିଥିଲା, କିନ୍ତୁ ସଫଳତା ହାତକୁ ଆସୁନଥିଲା। ଏକ ଶୁଭ ସମୟ ପହଞ୍ଚିଲା ଏବଂ ଗତକାଲି ପ୍ରଭୁଜୀଙ୍କର ଏହି ଦିବ୍ୟ ବିଗ୍ରହ ଆମର ଜିଲ୍ଲାର ପ୍ରଶାସନ ଯେହେତୁ ଆଗ୍ରହ ପ୍ରକାଶ କଲେ, ଚେଷ୍ଟା କଲେ ଏ ନିମନ୍ତେ, ତେଣୁ ତାଙ୍କୁ ଅନୁରୋଧ କରାଗଲା। ଆମର ଶ୍ରୀ ପ୍ରକାଶ ମିଶ୍ର, ଯିଏକି ଆଡ଼ଭୋକେଟ୍ ଅଛନ୍ତି ଆମର ଭୁବନେଶ୍ୱରରେ, ତେଣୁ ସେ ଏ ନିମନ୍ତେ ଦୀର୍ଘ 3 ମାସ ଧରି ଚେଷ୍ଟା କଲେ, ବହୁତ ଚେଷ୍ଟା କଲେ ବିଭିନ୍ନ ଅଫିସ ଆଡ଼କୁ ଯାଇକରି, ଆଉ ସେଥିପାଇଁ ଅନୁରୋଧ ବି କଲେ ଆମର ଜିଲ୍ଲା ପ୍ରଶାସନକୁ। ଆଉ ଆମର ସୋନପୁରବାସୀଙ୍କ ତରଫରୁ ମଧ୍ୟ, ମନ୍ଦିର ତରଫରୁ ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରାଗଲା। ଜିଲ୍ଲାପାଳ ମହୋଦୟ ଏ ନିମନ୍ତେ ଆମମାନଙ୍କୁ ସାହାଯ୍ୟ ସହଯୋଗ କଲେ ଏବଂ ଅଦାଲତ ମଧ୍ୟ ଚାହିଁଲେ, ଏକକ୍ରମେ ସମସ୍ତେ ଚାହିଁଲେ ଯେ ପ୍ରଭୁଜୀଙ୍କର ସେବା ପୂଜା ଅର୍ଚ୍ଚନା ପୁନର୍ବାର ଚାଲୁ, ପ୍ରଭୁଜୀ ଆଉ ଏଇ ସ୍ଥାନରେ ନ ରହନ୍ତୁ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।